ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍କୃତା ନମସ୍ତସ୍ୟୈ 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 ନମୋ ନମଃ। ଧରାବତରଣ କରିଛନ୍ତି ମା ଦଶଭୁଜା ଦେବୀ ଦୁର୍ଗା ଏବଂ ଧରାବତରଣ କରିସାରିଲା ପରେ ପୂଜା ମଣ୍ଡପରେ ତମାମ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ମା ଆଦ୍ୟଶକ୍ତି ମାହେଶ୍ୱରୀ। ଯଦି କହିବା ଯେ ଢେଙ୍କାନାଳର ଅନ୍ୟତମ ଜାଗା ଯାହା ରହିଛି ସାଇଁବିରି, ଯେଉଁଠି ମାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଆମେ ଆସି ପରିପ୍ରେକ୍ଷୀରେ ପହଞ୍ଚିଥିଲୁ ମା ମଙ୍ଗଳା ଦୁର୍ଗା ପୂଜା ପ୍ରତିଷ୍ଠାନ ସାଇଁବିରି ପାଖରେ ଏବଂ ଯେଉଁ ପୂଜା ମଣ୍ଡପରେ ମାଙ୍କର ଆଜି ନବମୀ ସନ୍ଧ୍ୟା ଦର୍ଶନ ହେଉଛି, ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଛି ଏବଂ ଯାହା ନୀତିକାନ୍ତି ରହିଛି, ଯଦି ଆମେ ଯାହା ପଚାରି ବୁଝୁଥିଲୁ କର୍ମକର୍ତ୍ତାଙ୍କୁ, ପାଖାପାଖି 1982 ମସିହାରୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି ବୋଲି ତାଙ୍କର କଥା ରଖୁଥିଲେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କେବେଠୁ ଅନୁଷ୍ଠାନ, କ'ଣ କହିବେ, କ'ଣ ମାନେ କାର୍ଯ୍ୟକ୍ରମ କେମିତି ହେଉଛି, ମାଙ୍କର ପୂଜା କୋଉ ରୀତିନୀତି ଅନୁଯାୟୀ କରାଯାଏ?
ଗଙ୍ଗାଧର ରାଉତ, ମା ମଙ୍ଗଳା କମିଟିର ପ୍ରେସିଡେଣ୍ଟ। ଆଉ ଏ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ ଆଦର୍ଶ ଟିଭିକୁ ଜଣାଉଛୁ। ଆମର 1982 ମସିହାରୁ ଛୋଟିଆ ଆକାରରେ ମାନେ ଏଇଠି ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏ ବର୍ଷ ପୁରା ପୂର୍ଣ୍ଣାଙ୍ଗ ରୂପରେ ମା ଦୁର୍ଗା ପ୍ରତିଷ୍ଠିତ ହୋଇଛନ୍ତି। ବୋଲେ ଏଇ ସାହିରେ ଲୋକମାନେ ମାନେ ସ୍ୱଚ୍ଛକୃତ ଗୃହରେ ମାନେ କିଛି ଅର୍ଥଦାନ କରି ମାଆଙ୍କୁ ପ୍ରତିଷ୍ଠିତ କରିଛନ୍ତି। ମାନେ ଏଥିରେ ବହୁତ ଘାତ ପ୍ରତିଘାତ ମଧ୍ୟରେ ଏଇ ଅନୁଷ୍ଠାନ ଚାଲିଛି। ଆଉ ଅଧିକ ଆଉ କିଛି କହୁନି। ଇଏ ମା ଦୁର୍ଗାଙ୍କର ସହାୟ ଯୋଗୁଁ ଇଏ ଅନୁଷ୍ଠାନ ବର୍ତ୍ତମାନ ତିଷ୍ଠି ରହିଛି।
ଆଜ୍ଞା, ଯେତେବେଳେ ଅନୁଷ୍ଠାନ ଆରମ୍ଭ ହୋଇଥିଲା କେତେ ଟଙ୍କା ବୟ ବଜେଟରେ ଆରମ୍ଭ କରିଥିଲା ଆଉ ଆଜି କେବେ କେତେ ଦିନରେ ପହଞ୍ଚିଛି, କ'ଣ ଅନୁଭବ କରୁଛି? ନାଁଟା ପରିଚୟ।
ଯେ ମୋ ନାଁ ଆକ୍ଚୁଆଲି ଶିଶିର କୁମାର ରାଉତ। ମୁଁ ଯଦିଓ ପୂଜାରେ ପୁରା 24 ବର୍ଷର ଇନଭଲ୍ଭ ଅଛି, ମୁଁ ଆକ୍ଚୁଆଲି ଲାଷ୍ଟ ବର୍ଷେ ହେଲା ଆକ୍ଚୁଆଲି ରିଟାୟାର ହେଇକି ଆସିଛି, କିନ୍ତୁ ମୁଁ ଆକ୍ଟିଭଲି ଇନଭଲ୍ଭ ଅଛି।
ମାଙ୍କ ଉପରେ ବିଶ୍ୱାସ କେତେ ରହେ?
ନାଇଁ, ମୋର ବିଶ୍ୱାସ ବହୁତ ଅଛି।
କ'ଣ କହିବେ ଆଜ୍ଞା, କେତେ ଟଙ୍କାରେ ଆରମ୍ଭ କରିଥିଲେ ପୂଜା, ଆଜି କେତେ?
ମ୍ୟାକ୍ସିମମ୍ 50,000 ଟଙ୍କା ଭିତରେ ଆମେ ଯାତ୍ରାଟି କରିଥିଲୁ। ଏବେ ତ ପାଖାପାଖି 3 ଲକ୍ଷ 4 ଲକ୍ଷ ହେଇଯାଉଛି।
ମାଙ୍କ ପାଖରେ ଚାନ୍ଦି ମକୁଟ ମଧ୍ୟ ଲାଗିଛି, ଆମେ ଯାହା ଦେଖୁ ଶୋଭା ପାଉଛନ୍ତି। କେତେ ଚାନ୍ଦି ଲାଗିଛି?
ଚାନ୍ଦି ମକୁଟ ଲକ୍ଷ୍ମୀ ସରସ୍ୱତୀ ତିନୋଟି ଚାନ୍ଦି ମକୁଟ ଲାଗିଛି। ଆଉ ଇଏ
କ'ଣ କହିବେ, ଆପଣ ମଧ୍ୟ ଆଜି ପୂଜା ମଣ୍ଡପ ପରିଦର୍ଶନ ଆସିଛନ୍ତି ମାଙ୍କ ଆଶୀର୍ବାଦ ପାଇଁ, କେତେ ଖୁସି ହେଉଛନ୍ତି ଯେତେବେଳେ ସାଇଁବିରି କୁହନ୍ତୁ, ସିମିନଇ କୁହନ୍ତୁ, ଯେତେ ସବୁ ଅଞ୍ଚଳ ଏଇଠି ରହିଛି ସବୁଠିରେ ମାହୋଲ ସୃଷ୍ଟି ହୁଏ, ଆଧ୍ୟାତ୍ମିକ ଶାରଦୀୟ ମାହୋଲ, କେତେ ଖୁସି ଲାଗେ ଯେତେବେଳେ ଅଞ୍ଚଳ ବୁଲନ୍ତି?
ବହୁତ ଖୁସି ଲାଗେ। ଆମେ ଜନ୍ମରୁ ଏଇ ପୂଜା ଦେଖି ଆସିଛୁ ଆଉ ଏଇ ଯାତ୍ରାକୁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥାଉ। ଆଉ ଏଇ ଅନୁଷ୍ଠାନ ଆମ ସମସ୍ତଙ୍କୁ ବହୁତ ଜାଗ୍ରତ କରେ। ମା କୃପାମୟୀ ଶାରଦା ମାଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ରହୁ।
ନିହାତି ଭାବରେ ଯେତେବେଳେ ଅନୁଷ୍ଠାନ ଆରମ୍ଭ ହୋଇଥିଲା ନିହାତି ଭାବରେ ବହୁତ ଘାତ ପ୍ରତିଘାତ ଦେଇ ଅନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ ଆଜି ଯଦି କହିବା ଏକ ପୂର୍ଣ୍ଣାଙ୍ଗ ରୂପ ନେଇଛି ମା କୃପାମୟୀଙ୍କର ଆଶୀର୍ବାଦରେ। ଏବଂ ଏଇ ଅଞ୍ଚଳର ଯେଉଁମାନେ ବି ରହିଛନ୍ତି ଶ୍ରଦ୍ଧାଳୁ, ସମସ୍ତେ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଢେଙ୍କାନାଳ ସାଇଁବିରୁ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।